ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Badatia family blog. ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଆସିଗଲି ଆଉ ଗୋଟେ ନୂଆ ସକାଳ ନୂଆ ବ୍ଲଗ୍ ନେଇକି। I Hope ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ବହୁତ କଷ୍ଟ କରିବାକୁ ପଡ଼ୁଛି, ତ ଜୀବନ ସାରା କଷ୍ଟ କରିଲେ ଯାଇକିରି ସକ୍ସେସ୍ ମିଳିବ। ତ ଏମିତି କିଛି କଷ୍ଟ ଜୀବନ ଭିତରେ ଏମିତି ଆରମ୍ଭ କିଛି ଚାଲିଛି। ତ ଚାଲନ୍ତୁ, ଆମ ଘରେ ସମସ୍ତେ କ'ଣ କରୁଛନ୍ତି ଆଜି ଦେଖିବା।
ହଁ, ମାଉ ଖାଇବା ବୋଲଛି, ମାଉ ଖାଇବା।
କ'ଣ କରୁଛ ଝିଅ?
ମାଉ ଖାଇବା ଏଇ ବୋଲଛି।
ହଁ।
ହଁ।
କ'ଣ କରୁଛ?
ହଁ, କାଲିକା।
କ'ଣ କରୁଛ?
ଖାଲି କାକା ଯେତେବେଳେ କାକା ଖାଇବି, ଇଏ ବେଶୀ।
ଇ ବାବା ମା, ଆମ ଏ ଅପା, ଆଉ ତମକୁ ଟେନସନ୍ ନାହିଁ।
କାକା ଖାଇବି।
ଏ ଅପା, ତମକୁ ଆଉ ଟେନସନ୍ ନାହିଁ। ଖୁସି ଘର ଝାଟି ଦେଲେଣି, ଦେଖ କେତେ ଉଆଳି କାଟିଦେଲେଣି। ଏଇ ପଲେ, ତମ ଆଉ ଟେନସନ୍ ନାହିଁ, ଝିଅ ସବୁ କାମ କରିଦଉଛି।
ଖାଇକି 10ଟା ବେଳକୁ ଯିବ। ଆଉ କଣ ପଳେଇଲି ଦିଟା, ଇଏ ତା ଡ୍ୟୁଟିକି ସିଏ ତାର କାମ ଆଡ଼େ ପଳେଇଲାଣି।
ଝିଅ ଜନ୍ମ କାମ।
ଭାଇନା ସକାଳୁ 6ଟାରେ ପଳଉଛନ୍ତି।
ଗୋଟେ ପଲ ଆସୁଛି ଆଡ଼େ। ସାଇକେଲ କାହିଁ କହୁଛି?
ଆଉ ଦୁଶିଲାନି କଣ ହେଇଗଲା ଯୋଉ। ହଁ, ବାପା କରୁଛନ୍ତି।
ବାପା, ଆମ ଭିଡ଼ିଓ ଭଲ ଲାଗୁଛି? ହଁ, ଦେଖୁଛ?
ତିରୁପତି ହାଡ଼ି, ତିରୁପତି ସପୋର୍ଟ କରୁଛି। ବୋଲଛି ନ କରିହେଲେ ଆମେ କିଏ କଥା କହିବନି ବୋଲଛି। ହଁ, ବୋଲଛି କି ତମେ ଯଦି କରୁନ ବୋଇଲେ କୋ ଭାଉଜ ନାହିଁ, ବୋଉଟା ତୁ ମା କଥା କଥା ହେବି, ଆଉ କୋ ଭାଉଜ ସମ୍ପର୍କ ରଖିବିନି ଯଦି ଭିଡ଼ିଓ ନ କରୁଛ, ନ କଥା ହଉଛ ବୋଇଲେ।
ତାଙ୍କର ବଡ଼ ସପୋର୍ଟ।
ଆଁ।
ନାଇଁ ବାପା?
ହଁ।
ନାଇଁ।
କହିଲା କି
ତିରୁପତିଙ୍କର ବଡ଼ ସପୋର୍ଟ।
ବାବା ଗାଳି କରୁଛି ବୋଲି ମୁଁ ବାବା ସହିତ କଥା ହଉଛି, ତମ ବାବା କେମିତି।
ମୁଁ କ'ଣ ରୋଷେଇ କରିବା ହେ?
ଆଜି ବାପାଙ୍କର ଇଚ୍ଛା କୋକଲି ଶୁଖୁଆ ଆଉ ଟମାଟୋ ରାଇ, ତା ସହିତ ଚୁଚୁଡ଼ା କରିଦିଅ। ଆଉ ଝଟା ଆଳୁ ରାଇ କରିଦିଅ ଆଉ ଖଟା ଡାଲି ଭାତ କରିଦିଅ।
ହଁ।
ହେଲା।
ହଁ, ଆଉ ତମେ କୁଆଡ଼େ ଯାଉଛ?
ମୁଁ ଯିବି, ବାବୁକୁ ଆଣିବି।
ହଁ।
ପରେ ଏଠି ଧରି ଆଇବି।
ହଁ, ହଉ ଯାଅ।
ହେଲା।
ହଁ।
ପିଲାମାନଙ୍କୁ ଡାକେ।
ଆସ।
ମୁଁ ଖାଉନି, ଖାଉନି, ଯା।
ତାଙ୍କର ନୂଆ ମୋବାଇଲ ଦେଖ, ଖୁସିରେ ନୂଆ ମୋବାଇଲ।
ହଁ, ଯା ଯା ନା, ଏଠି ପୁଣି ଡାକୁଛି।
ଏ ଏ,
ଆସେ।
ଏ ଖୁସି, ଏ ଖୁସି, ଶୁଭୁନି କି? ହାତ ହାତ ହାତୀ ଦେଖି ଆସ, ଆସ।
ହାତ ଧରିଆ ପିଲା, ହାତ ଧରିଆ ପିଲାର, ହାତ ଧରିଆ।
ଆସ ଆସ। ଇ ମା, କିନ୍ତୁ ମୋବାଇଲ ଧରି ଯାଉଛ ଦେଖ। ଝିଅ ଦିଅ, ଝିଅ ଗଲେ ଦିଅ ନା ତମଟା। ଏ। ଚିଙ୍ଗୁଡ଼ି ପିଠଉ ଭଜା କି? ଏଇଆ କି ଆଇଡ଼ିଆ ଦେଖ। ହଁ, ଫୁଟିକି ପଡ଼ିଯିବ। ଏ ଝିଅ, କାକା ଖାଇବ, କାକା ଖାଇବ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତେଲରେ ଫ୍ରାଏ କରାହେଉଛି ଆଉ ତାପରେ ଏକାନି ରାଇ ବସିଛି। ତାପରେ ହେବ ବାପାଙ୍କର ଫେଭରେଟ୍ ଡିସ୍। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ବାପାଙ୍କର ଫେଭରେଟ୍ ଡିସ୍ କ'ଣ। ତ ଏମିତି କିଛି ଦେଖନ୍ତୁ, ବର୍ତ୍ତମାନ ଖାଲି ଖଟା ଏକା ହେଇଛି, ଆଉ କିଛି ହେଇନି।
ମଝିଆ ବାପା ରୋଷେଇ କରି କରି କଥା ହେଉଛନ୍ତି, ମୁଁ ବି ଟିକେ ଟିକେ ସେକାନି ଭାତ ବସେଇଛି। ତ ଏମିତି କିଛି ଚାଲିଛି ଆଉ ଆମର ରୋଷେଇ ଘର ଏମିତି। ଏଇଟା ଆମର ଠାକୁର ଘର। ଆଉ ଏମିତି ବି ଏକାନି ଏ ସାଇଡ଼୍, ଏକାନି ଏ ସାଇଡ଼୍, ତା ଉପରୁ ଘର ଅଛି। ତ ମୁଁ ଗୋଟେ ଦିନ ପୁରା ପୁରା ହୋଲ୍ ଟୁ ଘର ବ୍ଲଗ୍ ବନେଇବି, ଆପଣମାନେ ଦେଖିବେ ନିଶ୍ଚୟ। So let's continue video. Yeah, good morning ଅପା। କ'ଣ ବନଉଛ ହେ? ମାଛ। କି ମାଛ? ହୁଁ ହୁଁ ଏଇ ମାଛ ଆମର ବାପାଙ୍କର ବହୁତ ଫେଭରେଟ୍, ସେଥିପାଇଁ ବୋଉ ଧରିକି ଆଇଥିଲେ। ଦେଖିଲା ଆମ ବୋଉ କିନି କେତେ ଖିଆଲ ରଖୁଛନ୍ତି ଯେ ଆମ ବାପାଙ୍କ ପାଇଁ। ଫେଭରେଟ୍ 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 ବନଉଛନ୍ତି ଆଉ ନାଇଁ ବାପା? ହେଲାନି ବାପାଙ୍କର ଫେଭରେଟ୍ କହୁଥିବ ବହୁତ କହୁଛନ୍ତି, ଆଉ ତମ କଥା ଥୋଡ଼ି ନା ହେଇଯିବ। ବର୍ତ୍ତମାନ ସବୁ ମାନେ ପିଆଜ ସବୁ କିଛି ଭାଜି ସାରିଲା ପରେ ମସଲା ଦେଇଦେବେ। ନାଇଁ ନାଇଁ, ମୁଁ ଏଇ ଭିଡ଼ିଓରେ କହୁଛି। ଓହୋ, ତାପରେ ମସଲା ପରେ କ'ଣ ଦେବ? ଆଜ୍ଞା ହଁ, ଆପଣମାନେ ବି ଦେଖନ୍ତୁ, ସତୁଆ ହେଇସାରିଲା ପରେ ଅପା କହିବେ। ତାପରେ ତା ଫାଳଟା ବୋଇଲେ ସଫାସୁତୁରା କରି ପକେଇ, ଫାଳୁଟାରେ ସବୁ ଅଧା ଲାଗିଥାଉଛି, କ୍ଲିନ୍ କରିକିରି ପୁରା କରିବେ, ମାନେ କିଛି କିଛି ନଷ୍ଟ ହେବନି। ମୁଁ ରଖିବି, ତମେ କର। ଆକୁ କି ଶୁଖୁଆ କୁହାଯାଉଛି ଯେ? କୋକିଳି, କୋକିଳି ପରା, କୋକିଳି ଶୁଖୁଆ। ଏଡ଼ିକି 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 ଛୋଟିଆ ଛୋଟିଆ ଶୁଖୁଆ। ବର୍ତ୍ତମାନ ରାଇ ବସିଛି, ଏখাନେ ଗୋଟେ ଫୁଲକୋବି ପଡ଼ିଯାଇଛି ପଛକାନି, ପଛକାନି ଫୁଲକୋବି ପଡ଼ିଯାଇଛି। ଗୁଣ୍ଡ ଟିକେ ପକେଇଦେବେ, ରେଡ଼୍ ଚିଲି, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବେ। ହଳଦୀ ଗୁଣ୍ଡକୁ ହିନ୍ଦୀରେ କ'ଣ କହୁଛେ, ଇଂଲିଶରେ?
ହଳଦୀ ପାଉଡର।
ହଳଦୀ ପାଉଡ଼ର।
Turmeric powder.
ଆଉ ପୁରା ଟକର ମକର ଟକର ମକର ହେଇ ଫୁଟୁଛି। ଏ ଫୁଟାଟା ଯଦି ହାତରେ ପଡ଼ିବ, ଫୁଟକା ହବ। ନାଇଁ ନାଇଁ, ମୋର ପଡ଼ୁଛି, ଆଉ ପକାଇବା କିଛି ଆବଶ୍ୟକ ନାହିଁ, ମୁଁ ଜାଣୁଛି। ଘାଣ୍ଟି ଆଉ କୋଉଠୁ ଆଣି କିଣିକିରି ପଇସା ନାହିଁ, ପଇସା। ଏନ୍ଜୟମେଣ୍ଟ, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ। ତାପରେ ମସଲା ସବୁ ଖସି ହେଇଯାଇଛି। ଆଜ୍ଞା, उसके बाद ये मछली जाएगा इस करी में। उधर टमाटर ଖଟା ଫୁଟା ହେଉଛି ଉଧର। ମୁଁ ଏମିତି କହିଲେ ତମେ ହସିବ ବୋଲି ମୁଁ କହୁଛି, ହେଲା ବୁଝିପାରୁନି। ବର୍ତ୍ତମାନ ସବୁ ଫୁଟିଲା ଟକର ମକର ହେଇକି। ପାନମହୁରି ସେଇଟା ଗୋଟେ ମିଶା ହେଇଛି, ଆଉ ଗୋଟେ ଅଲଗା ଅଛି, ଅଛି ଗୋଟେ ଜାଗାଟାରେ। ଗୁଡ଼, ଚିନି, ଏ ଗୁଡ଼, ଲୁଣ ସବୁ ପକେଇ ଦେଇଛି। ମସଲା ପତ୍ର ପକଉନି। ଆପଣ କେମିତି ତରବରରେ ପକଉଛ, ଦେହ ପଡ଼ିଯିବ। ମେଲା ଅଛି। मछली जल का रानी है, जीवन उसका क्या है? पानी है, जल है।
जल है।
ମୁଁ ଇଣ୍ଡିଆର ଶୁଖୁଆ କେବେ ଦେଖିନଥିଲି, ଏଇଠି ଆଇଲି ଦେଖିଲି। ଅଜବ ଏ ଶୁଖୁଆ।
ନା, ପଡ଼ିବନି କେବେ ବି ନାହିଁ, ସେ ଭୁଲ କେବେ ହେବନି। ତାପରେ ପାଣି ଟିକେ ଜଷ୍ଟ ଦେଇଦେବେ। ତାପରେ ନୁଖୁ ନୁଖୁ ହେଇକି ଫୁଟିବ ଇଏ। ଓ ମାଇ ଗଡ୍, ଉଠିଲା ଧୂଆଁ, ଫାୟାର। पुष्पा नाम सुनकर फायर समझे क्या? वाइल्ड फायर, वाइल्ड फायर नहीं है ये, टमाटर फायर है। फायर लगाने वाला वो है। ସନ୍ତୁଳତା ପରା। ସେତେବେଳେ ପକେଇଦେଲେ ଟିକେ ସିଝି ଯାଆନ୍ତା, ମନା କଲ। କିନ୍ତୁ ଆପଣମାନେ ହେତୁ ପକେଇ ପକେଇ କରିବେ। ଦେଖିଲା, ବାବା ହସିଲେ। इसके बाद इस हो गया, पानी ଦେଇଦେଲା। ଖାଇଲେ କି ଲାଗିବ ଯେ, କି ଲାଗିବ?
ମୁଁ ପକେଇନି, ପକେଇଲେ ଜଣା ପଡ଼ିବ।
ଓହୋ, ପକ। କି ଲାଗିବ ଯେ। ଏଇ ମାଛରେ କ'ଣ ଅଛି କେଜାଣି, ମାତ୍ର ବାପାଙ୍କର ବହୁତ ଫେଭରେଟ୍। ସେଥିପାଇଁ ସୁନ୍ଦରରେ ସୁଆଦରେ କରିବାକୁ କହୁଛନ୍ତି ବାବୁ, ସେଥିପାଇଁ ତମେ କରୁଛ। ଆରେ ମୁଁ କଲେ ଟେଷ୍ଟ ଆସୁନି, ବାପା କଲେ ବହୁତ ଟେଷ୍ଟ ଆସୁଛି, ସେଥିପାଇଁ ମୁଁ କହିଥିଲି ବାପା ତମେ କର। ଏଇଟା ବି ଏମିତି ହେଇଛି ଟିକେ ଟିକେ, ମାନେ ତାୱା ଭଜା କରାହେଇଛି।
ଏଇଟା ହେଉଛି ସେ ଶୁଖୁଆ ମାଛ।
ଆଜ୍ଞା।
ପିଠଉ ଭଜା କରାହେଇଛି।
ଆଜ୍ଞା।
ଏଇଟା ହେଉଛି ଚିଙ୍ଗୁଡ଼ି ରୋଷ୍ଟ କରାହେଇଛି।
ଆଜ୍ଞା।
ଏଇଟା ଯେ ମାନେ ସ୍ପେଶାଲ ଆଇଟମ୍ ହବ।
ହଁ, ସ୍ପେଶାଲ ଆଇଟମ୍।
ଆଜି ସ୍ପେଶାଲ ଗେଷ୍ଟ ଆସୁଛନ୍ତି।
ଆଜ୍ଞା, କିଏ ଆସୁଛନ୍ତି?
କିଏ ଆସୁଛନ୍ତି ସସ୍ପେନ୍ସ।
ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ହାତ ମୁଠି।
ସ୍ପେଶାଲ ଡିସ୍ ବନା ହେଇଛି ସ୍ପେଶାଲ ଲୋକ ପାଇଁ, ସ୍ପେଶାଲ ଲୋକ ରୋଷେଇ କରୁଛି। ଆଉ ଗୋଟେ ସ୍ପେଶାଲ ଲୋକ ଏଠି ଟୋପି ଲାଗୁଛି। ବୋଲ। କାଲି ଝାଟଉଥିଲେ, ଆଜି ସବୁ କାମ କରିଦେଉଛି। ଆମ ଖୁସି, ବଡ଼ ହେଲେ ସବୁ କାମ କରିଦେବେ, ଆମର ସବୁ ମାନେ ହେଲ୍ପ ହେଇଯିବ, ନାଇଁ ବାପା?
ହୁଁ। ସିଆଡ଼େ ବୋଲ।
ଲୁଣ ପକାଅ। ଲୁଣ ପକେଇଥିଲି ସଫିସିଏଣ୍ଟ, ଦେଖିକି ପକାଏ, ନିଆ ହେଇଯିବ ନା ଆମର। ଯେ ମୋତେ ଟୋପିଟା ଦଉନ। ହଉ ହଉ ହଉ। ଆଉ ମୁଁ ଦେବି ନଗେଇବ ନା ଟୋପି ରଖିଛି ଉପରେ, ଉପରେ ରଖିଛି, ଦେବି ନା? ଆଉ ମୋତେ ଦଉନ ଝିଅ। ଏଇ ଚିରିଦେଲେ ବାପା, ଚିରିଦେଲେ। ଛିଡ଼ିଦେଲେ। ଏ ଦେଖ, ଆଜି କେରକେରା। ଚଳେ। ଝିଅ, କେମିତି ହେଇଛି କହିବ ହେଲା। ଖାଇ ଖୁଅତି କ'ଣ ହେଇଛି? କାକା। ଗରମ ଅଣ୍ଡା ହେ, ଟେଷ୍ଟି ନା? ୟମି। ଉଧାଣିର ଆଉ ଦେ।
ଖାଇବା ଥା ଭାତ ଆଣି ଇଟିଂ ଇଟିଂ।
ଇଟିଂ ଇଟିଂ। ବର୍ତ୍ତମାନ ଆକୁ ଆଉ କ'ଣ ପଡ଼ିବ ଏଇରେ?
ସିଝିବ।
ଆଜ୍ଞା, ତାପରେ ସେଇଟାରେ ସେଇଟା ହେଇଗଲେ ଓହ୍ଲା ହବ।
ସେଇଟା ଫୁଟିଗଲେ ଓହ୍ଲା ହେଇଯିବ।
ଓହୋ। ଆଜି ଚାର ଚାର ଆଉ ରୋଷେଇ ଘରେ ଆଉ।
ଘାଟ ଘାଟା।
ହିନ୍ଦୀରେ କ'ଣ କୁହାଯାଉଛି କୁହତି?
ଆକୁ କ'ଣ ହିନ୍ଦୀରେ?
ହୁଁ।
ଭୂଷଣ ପତ୍ର।
ଓଡ଼ିଆରେ, ହିନ୍ଦୀରେ।
ହିନ୍ଦୀରେ ମୁଁ ଜାଣିନାହିଁ।
ନା, ଜାଣିଛ ଯେ କହୁନ, ମୁଁ ଜାଣିଛି ହେଲା।
ମୁଁ ଜାଣିନି ତ।
କଡ଼ି ପତ୍ତା।
କଡ଼ି ପତ୍ତା।
ହୁଁ।
ଜାଣିଛି ନା।
କଡ଼ି ପତ୍ତା ଆକୁ ତରକାରୀ ପକେଇଲେ ବାସ୍ନା ପୁରା ଚାରି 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 ଘର ଚମକିବ।
ତରକାରୀ
ତରକାରୀ, ଖଟା, ସବୁ କିଛି।
ହେଲେ ବଢ଼ିଆ।
ଆଜ୍ଞା, ମାନେ ପତ୍ରର କରାମତି ତମେ ଜାଣିନ।
ମୁଁ ଖାଇନି, ଜାଣିନ।
ଖାଇନ, ଖାଇନ କି? ଅପା ଏ ପତ୍ର ଖାଇନାହାନ୍ତି। ଆପଣମାନେ ଖାଇଛନ୍ତି ନା ନାହିଁ କମେଣ୍ଟ ମାଧ୍ୟମରେ।
ଫୁଟଣ ଖାଇଛି।
ଓହୋ, ଫୁଟଣ ଖାଇଛନ୍ତି, ପତ୍ର ଖାଇନାହାନ୍ତି। ଆପଣମାନେ ଫୁଟଣ ଯଦି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।
ଆର
କ'ଣ ଶୁଆ?
ଏ କ'ଣ ପିଆଜ ବିସ୍କେଟ୍ ଦେଇଛ, ବିସ୍କେଟ୍ ତଳେ ପକେଇ ଦେଇଛନ୍ତି। ବର୍ତ୍ତମାନ ଫୁଟିଲାଣି ଇଏ, ଫୁଟିଲେ ୟାକୁ ଓହ୍ଲା ହେବ। ପୁରା ରେଡ୍ ରେଡ୍ରେ ଗ୍ରୀନ୍ ଗ୍ରୀନ୍ ଚଣା ସୁନ୍ଦର ଦେଖାଯାଉନି? ଚୋଖା ବନେଇଛନ୍ତି, କେରକେରା ହେବ। ଆଉ ବର୍ତ୍ତମାନ ଏখাନେ ପିଠଉ ଅଛି, ଚକୁଳି କରାହେବ। ଚକୁଳି କଲେ ଆମେ ଇଟିଂ ଇଟିଂ କରିବା ନାଇଁ।
ଖାଇବି।
ଆଗେ ଖାଇବେନି, ମୁଁ ଖାଇବି।
ଖାଇବି କହିଲି।
ଓହୋ, ଖାଇବ।
ଇଟିଂ କରିନି, ଖାଇବି କହିଲି।
ଇଟିଂ ମାନେ ଏଇଟା ଇଂଲିଶ ୱାର୍ଡ଼ଟା।
ଇଟିଂ ହେଲେ ଖାଉଛି, ମୁଁ ଖାଇବି।
ଓହୋ, ଆଉ ଖାଇବି ଇଂଲିଶରେ କ'ଣ କହୁଛନ୍ତି?
ଇଟ୍।
ଇଟ୍। ଆଉ ଖାଇସାରିଲିଣି?
ଏଇଟା ମୁଁ ସେଣ୍ଟେନ୍ସ ଟ୍ୟୁସନ୍ କାହାକୁ ଟେନ୍ସ କହିବି।
ମୋତେ କୁହ, ଖାଇସାରିଲିଣି।
ଖାଇସାରିଲିଣି କୋଉ ଟେନ୍ସରେ ଅଛି, ତାପରେ ମୁଁ ତମକୁ କହିବି।
ଟେନ୍ସ?
ଟେନ୍ସ।
କି ଟେନ୍ସ?
ଖାଇସାରିଲିନି, ଖାଉଛି, ଖାଇବା।
ହଁ।
ଟେନ୍ସ ଆଗ ତ ମୁଁ
ଖାଇବି, ଖାଇବି, ଏଇଟା ହେଉଛି କ'ଣ? ଭବିଷ୍ୟତ।
ଭବିଷ୍ୟତ, ତାପରେ?
ଖାଉଛି ମାନେ ବର୍ତ୍ତମାନ, ଖାଇସାରିଲିଣି ମାନେ ଅତୀତ। ତାକୁ କୁହ, ମୁଁ ଏଇଟା ଓଡ଼ିଆରେ କହିଦେଲି।
ହୁଁ, କାକା ପରେ ଖାଇବେନି।
କାକା ଖାଇ କାକା। ରୋଷେଇ କମ୍ପ୍ଲିଟ୍। ଆଉ ଏବେ ସରିଲା ରୋଷେଇବାସ, ଏବେ ଛୁଆମାନେ ଖାଇବେ।
ସବୁ ଯାକ ପକେଇବନି।
ସବୁ ଯାକ ପକା ହେବ, ସେତିକି ବାସନ ମଜା ହେବ, ଘର ଝାଟା ହେଲେ କାମ ସରିଲା। ତ ଉପରେ କିଛି କାମ ଅଛି। ତ ଦେଖନ୍ତୁ, ଆମର ବର୍ତ୍ତମାନ ଘରେ କେହି ବି ନାହାନ୍ତି, ଆମେ ଦୁଇ ଜଣ ରୋଷେଇ କରୁଛୁ। ଏଇଠି ବି କିଏ ନାହିଁ। ଟିଭି ଭୂତ ଦେଖୁଛି, ଟିଭି ଭୂତ ଦେଖୁଛି। ତ ଅଫ୍ କରିଦା ଆଇୟା।